ଦୀର୍ଘ 9 ମାସ ପରେ ଆଜିଠୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଛି। ଏହାକୁ ସ୍ୱାଗତ ଜଣାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ଦୀର୍ଘ ଦିନ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହେଉଥିବାରୁ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ ସହ ଭଗବାନଙ୍କ ଆଶୀର୍ବାଦ ନେବାକୁ, ସଚେତନତା ବାର୍ତ୍ତା ଦେବାକୁ ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଆଙ୍କିଛନ୍ତି ଏକ ସୁନ୍ଦର ବାଲୁକା କଳା।
ଦୀର୍ଘ ଦିନ ପରେ ପୁଣି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ହେବ, ସେଥିପାଇଁ ପ୍ରତ୍ୟେକ ହୃଦୟରେ ଆନନ୍ଦିତ। ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ଶ୍ରୀମନ୍ଦିର ତିଆରି କରିଛୁ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା। ପ୍ରଶାସନ ତରଫରୁ ଯାହା ବି ଗାଇଡ଼ଲାଇନ୍ କରାଯାଇଛି ଆମେ ତାକୁ ପାଳନ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା।